ସେଦିନର ଯାତ୍ରା ଆଜି ନାହିଁ। ହାଇ ବଜେଟ୍ର ପେଣ୍ଡାଲ, ଡିଜିଟାଲ ଲାଇଟ୍ ସାଙ୍ଗକୁ ସାଉଣ୍ଡ। କେବଳ ସେତିକି ନୁହେଁ, ପେଣ୍ଡାଲ ବି ଡିଜିଟାଲ ହୋଇଗଲାଣି ଆଉ ଡବଲ ପେଣ୍ଡାଲରେ LCD display ଲାଗିଗଲାଣି। କଳାକାରମାନେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଗାଡ଼ି ଚଳାଉଛନ୍ତି ଆଉ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହୁଛନ୍ତି। ହେଲେ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ରୋଷେଇ ଶାଳରେ ବ୍ୟବସ୍ଥା କିଛି ଠିକ୍ ନାହିଁ। ମଞ୍ଚ ନିକଟରେ ଥିବା ଏ ରୋଷେଇଶାଳା ଭିତରକୁ କେତେବେଳେ କୁକୁର ପଶିଲେଣି ତ ଆଉ କେତେବେଳେ ବୁଲା ଗାଈ ଗୋରୁ। ଅପରିଷ୍କାର ପରିବେଶ ମଧ୍ୟରେ ଚାଲିଛି ରୋଷେଇ। ସବୁ ଯାତ୍ରା ପାର୍ଟିର ରୋଷେଇ ଶାଳାରେ ସମାନ ଅବସ୍ଥା। ଏବେ ବଦଳିବ ଯାତ୍ରା ରୋଷେଇ ଶାଳର ଚିତ୍ର। ଉପରେ ଦରିଖଣ୍ଡେ ଟାଙ୍ଗି ଦେଇ ତାହାରି ତଳେ ଚାଲିଛି ରୋଷେଇ। ଆଉ ସେ ରୋଷେଇଶାଳ ନିକଟରେ ଯାତ୍ରା ଦର୍ଶକ ପରିସ୍ରା ବି କରୁଛନ୍ତି। ସେ ଦୁର୍ଗନ୍ଧ ପରିବେଶ ମଧ୍ୟରେ ଯାତ୍ରା କର୍ମଚାରୀ ଓ କଳାକାରମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଖାଦ୍ୟ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ସ୍ୱାସ୍ଥ୍ୟକର ନୁହେଁ। ଖରା, ବର୍ଷା, ଶୀତ, କାକର ସବୁବେଳେ ଦରିଖଣ୍ଡେ ତଳେ ଚାଲୁଛି ରୋଷେଇ। ଏପରିକି କାଳ ବୈଶାଖୀ ଝଡ଼ ବେଳେ ରୋଷେଇ ବନ୍ଦ ହୋଇଯାଏ। ଭୋକରେ ମଧ୍ୟ ଅଭିନୟ କରିବାକୁ ପଡ଼େ କଳାକାରଙ୍କୁ। ସାରା ରାତି ଉଜାଗର ରହି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି କଳାକାରଙ୍କ ଖାଦ୍ୟପେୟ ପ୍ରତି ଦୃଷ୍ଟି ଦେବା ଦରକାର।